Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ବର୍ତ୍ତମାନ ଭୋର 5ଟା ହେଇଛି। ତ ମୁଁ ଜଷ୍ଟ ମର୍ଣ୍ଣିଂ ୱାକ୍ କଲା ପରେ ଆସି କଫି ଟିକେ ପିଉଛି। କଥା ହଉଛି କ'ଣ, ଗୋଟେ କଥା ମୋର ମନେ ପଡ଼ିଲା, ଇମ୍ପୋର୍ଟାଣ୍ଟ କଥା ସକାଳ ସମୟରେ। ଯଥା ପୂର୍ବଂ ତଥା ପରଂ, ଯଥା ପୂର୍ବଂ ତଥା ପରଂ ନା, ଇଏ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। କାରଣ ସପୋଜ ଆପଣ ପ୍ରିପାରେସନ, ଖାଲି ପ୍ରିପାରେସନ ନୁହଁ, ସବୁ ଜାଗାରେ ଯଥା ପୂର୍ବଂ ତଥା ପରଂ, ତା ମାନେ ହଉଛି ଯେ ଆମେ କୌଣସି କାର୍ଯ୍ୟ କରୁଛନ୍ତି, ଆଗରୁ ଯାହା ଥିଲା ଆଜ୍ଞା ଏବେ ବି ସେୟା, ଗ୍ରୋଥ କିଛି ନାହିଁ, ଇମ୍ପ୍ରୁଭମେଣ୍ଟ କିଛି ନାହିଁ। ସବୁ ପିଲାଙ୍କ କଥା କହୁନି, କିଛି ଆସ୍ପିରାଣ୍ଟସ୍ ଯେଉଁମାନେ ପ୍ରିପାରେସନ କରୁଛନ୍ତି, କିନ୍ତୁ ବର୍ଷେ ତଳେ ଯାହା ଥିଲା ଆଜି ବି ସେୟା, 5 ବର୍ଷ ତଳେ ଯାହା ଥିଲା ଆଜି ବି ସେୟା ଅଛି, ଏମିତି ବି ଅଛି। ତାର କାରଣ ବହୁତ ଅଛି। ଆମେ ସିନସିୟର ହଉନାହାନ୍ତି। ପ୍ରଥମ କଥା ହେଲା ଆମେ ସିନସିୟର ହଉନାହାନ୍ତି। ଯିଏ ସିନସିୟର ହଉଛି, ଯଥା ପୂର୍ବଂ ତଥା ପରଂ ଆଉ ସେମିତି ରହୁନି, ସବୁବେଳେ ଗ୍ରୋଥ କରି ଚାଲିছে, ମାଡ଼ି ଚାଲିଛନ୍ତି, ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନ ଯୋଉ ସମୟ, ଆପଣ ଯାହା ପାଖରେ ଅଛି, ୱିଥ୍ ଗ୍ରେଟ୍ ସିନସିୟରିଟି ଏବଂ ଗୋଟେ ଫୋକସ୍ ହେଇକିରି, ହାଇପର ଫୋକସ୍ ହେଇକିରି ପଢ଼ିବା ଦରକାର। ମୁଁ ହାଇପର ଫୋକସ୍ ଉପରେ ବି ଗୋଟେ ଭିଡ଼ିଓ ବନେଇବି। ତ କଥା ହେଉଛି କ'ଣ, ବର୍ତ୍ତମାନ ଆପଣ ଏଇ ଡିସେମ୍ବର 15 ପାଇଁ ପୁରା ଫୁଲ୍ ଦମ୍ରେ ଯଥା ପୂର୍ବଂ ତଥା ପରଂ ନ ଭାବିକିରି ଯାହା ହେଇଯାଇଛି ହେଇଯାଇଛି, ଏବେ ଯୋଉ 20-22 ଦିନ ଅଛି ତାକୁ ପୁରା ଭଲରେ ପଢ଼ନ୍ତୁ। ସେ ଇଞ୍ଜେକ୍ସନ ଯୋଉ ଅଛି ଆମର କୋଶ୍ଚିନ୍ ବୁକଲେଟଟା, ତାକୁ କରିଦିଅନ୍ତୁ। ଆଟଲିଷ୍ଟ 10ଟା ବୁକଲେଟରୁ ଛଅ ସାତଟା ସାରି ଦିଅନ୍ତୁ, କାମ ହେଇଯିବ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କ୍ୟାପସୁଲର କିଛି ପାର୍ଟ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଏନଭାରମେଣ୍ଟ ସାରି ଦେଇଥିବେ। ତା ସହିତ ସାଇନ୍ସ ପୋର୍ସନ ମଧ୍ୟ ଟିକେ ଫୋକସ୍ କରିଦିଅନ୍ତୁ। ଆଉ କରେଣ୍ଟ ଆଫେୟାର 6 ମାସର, ମାନେ ଜାନୁଆରୀ ଜୁନ ଦେଖନ୍ତୁ, ସେଇ କରେଣ୍ଟ ଆଫେୟାର ରିପିଟ୍ ହେଉଛି, ଆପଣ କାମ ହେଇଯିବ। ତେଣୁ ବର୍ତ୍ତମାନ କିଛି ନ ଭାବିକି ଯେତିକି ସମୟ ଅଛି ଫୁଲ୍ ଦମରେ ଲାଗିଯାଆନ୍ତୁ, ନିଶ୍ଚୟ ସକ୍ସେସ୍ ହେବ। ଆଉ ଯଥା ପୂର୍ବଂ ତଥା ପରଂ କରନ୍ତୁନି। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ। ଏନି ହାଉ ଓଏସ୍ ପ୍ରିଲିମ୍ ହେବାର ଅଛି, ଏନି ହାଉ ମେନ୍ ଲେଖିବାର ଅଛି, ଆଉ ସିଲେକ୍ସନ ଫାଇନାଲି ବି ନେବାର ଅଛି। ପ୍ରିଲିମ୍ ସରିଲା, ସଙ୍ଗେ ସଙ୍ଗେ ମେଡିସିନ ନେଇଯିବେ, କୋଶ୍ଚିନ୍ ଆନ୍ସର 10ଟା ବୁକ୍, କାମ ସରିଲା। ଆପଣ ହ୍ୱାଟ୍ସଆପ୍ କରନ୍ତୁ ଡିଟେଲ୍ସ ପାଇଁ। ଅଭିନନ୍ଦନ।